ଆମ କର୍ତ୍ତବ୍ୟ କରିବୁ ଆଉ ଆଗକୁ କାମ କରିବୁ ସବୁ।
ନଭେମ୍ବର 1ରୁ 3 ତାରିଖ ପର୍ଯ୍ୟନ୍ତ ତିନିଦିନିଆ ୟୁଏଇ ଗସ୍ତରେ ଯିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ୟୁଏଇର ଶିକ୍ଷାମନ୍ତ୍ରୀ, ଶିକ୍ଷା ରାଷ୍ଟ୍ରମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଏବଂ କ୍ୟାବିନେଟ୍ ବ୍ୟାପାର ମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ଆଇଆଇଟି ଦିଲ୍ଲୀ, ଆବୁଧାବିର କ୍ୟାମ୍ପସ୍ ପରିଦର୍ଶନ ସହ ମ୍ୟାନେଜମେଣ୍ଟ କମ୍ପାନୀ ଏବଂ ଦକ୍ଷତା କେନ୍ଦ୍ର ବି ପରିଦର୍ଶନ କରିବେ। ପ୍ରବାସୀ ଓଡ଼ିଆଙ୍କ ସମେତ ଭାରତୀୟ ଲୋକମାନଙ୍କୁ ଭେଟିବାର ବି କାର୍ଯ୍ୟକ୍ରମ ଅଛି। କେନ୍ଦ୍ରମନ୍ତ୍ରୀ ଆବୁଧାବିର ଗ୍ଲୋବାଲ ଟେକ୍ ଇକୋସିଷ୍ଟମ ହବ୍ 71 ପରିଦର୍ଶନ କରିବା ପରେ ବିଏପିଏସ୍ ମନ୍ଦିର ମଧ୍ୟ ଦର୍ଶନ କରିବେ। ଦୁବାଇରେ ମ୍ୟାନେଜମେଣ୍ଟ କମ୍ପାନୀ ଇଏଫ୍ଏସ୍ ପରିଦର୍ଶନ କରିବା ସହ କମ୍ପାନୀର ପ୍ରଶିକ୍ଷଣ କେନ୍ଦ୍ର ବୁଲି ଦେଖିବେ। ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାବିନେଟ୍ ସଦସ୍ୟ ତଥା କ୍ୟାବିନେଟ୍ ବ୍ୟାପାର ମନ୍ତ୍ରୀ ମହମ୍ମଦ ଅବଦୁଲ୍ଲା ଅଲ୍ ଗେୱାଗିଙ୍କୁ ସାକ୍ଷାତ କରିବେ। କେନ୍ଦ୍ରମନ୍ତ୍ରୀ ସିବିଏସ୍ଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ ଆଇଆଇଟି, ଆଇଆଇଏମ୍ ଆଲୁମିନି ଏବଂ ଦୁବାଇରେ ଥିବା ଶିକ୍ଷାନୁଷ୍ଠାନର ମୁଖ୍ୟଙ୍କ ସହ ବି ଆଲୋଚନା କରିବେ। ଶେଷ ଦିନରେ ଧର୍ମେନ୍ଦ୍ର ପ୍ରଧାନ ଡିପି ୱାର୍ଲଡର ଅଧ୍ୟକ୍ଷ, ସିଇଓ ଏବଂ ଭିଏଫ୍ଏସ୍ର ପ୍ରତିନିଧି ମଣ୍ଡଳୀକୁ ଭେଟିବାର କାର୍ଯ୍ୟକ୍ରମ ଅଛି। ପରବର୍ତ୍ତୀ ଖବରକୁ ଆସିବା। ଜଗତସିଂହପୁର।